ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜ୍ୟୋତି ମାଲହୋତ୍ରା ବର୍ତ୍ତମାନ ଅଲରେଡ଼ି ପୋଲିସ ଗିରଫ କରିସାରିଛି, ଯେଉଁଟାକି ସିକ୍ରେଟ୍ ଇନଫର୍ମେସନ୍ ଇଣ୍ଡିଆରୁ ପାକିସ୍ତାନକୁ ଦେଉଥିଲେ। ତ ଫ୍ରେଣ୍ଡସ୍, ତା ସହିତ ମଧ୍ୟ 11 ଜଣଙ୍କୁ ମଧ୍ୟ ପୋଲିସ ଧରିଛି। ତ ଫ୍ରେଣ୍ଡସ୍, ଇଣ୍ଡିଆରେ ରହିକିରି, ଇଣ୍ଡିଆର ଖାଦ୍ୟ ଖାଇକିରି, ଇଣ୍ଡିଆର ଦେଶ ସେବା କରିବା ପରିବର୍ତ୍ତେ ପାକିସ୍ତାନକୁ ଇନଫର୍ମେସନ୍ ଦେଉଛନ୍ତି। ଏଇଟା ଇଣ୍ଡିଆରେ ରହିବା କିଛି ଏମାନଙ୍କର ଆବଶ୍ୟକ ନାହିଁ, କାହିଁକିନା ଇଣ୍ଡିଆରେ ରହିକି ଯଦି ଗଦ୍ଦାରୀ କରିବା, ଏମାନଙ୍କ ସାଧାରଣତଃ ପାକିସ୍ତାନକୁ ଯଦି ଦେଉଛନ୍ତି, ଆପଣ ପାକିସ୍ତାନରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମମାନଙ୍କର କାମ ପ୍ରତି ଇଣ୍ଡିଆଙ୍କର କି ଗୋଟେ ଗୋଟେ ଦାୟିତ୍ୱ। ସାଧାରଣତଃ କୌଣସି ଇନଫର୍ମେସନ୍ ଦିଅନ୍ତୁ ନାହିଁ, କାହିଁକିନା ସାଧାରଣତଃ ଏଇଟା ଦେଶ ମାମଲା ଭାଇ। ଆପଣ ଯେଉଁ ଦେଶରେ ରହୁଛନ୍ତି, ଯେଉଁଠି ଖାଉଛନ୍ତି, ସେଇଠି ବି ଯଦି ଆପଣ ଗଦ୍ଦାରୀ କରିବେ, ତାହେଲେ ଆପଣଙ୍କୁ ସେ ଦେଶରେ ରହିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ସିକ୍ରେଟ୍ ଲିଙ୍କ ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ ନାହିଁ, କିମ୍ବା କୌଣସି ଆପଣଙ୍କୁ ଯଦି ଲାଗୁଛି କିଛି ଇନଫର୍ମେସନ୍, ସିକ୍ରେଟ୍ ଇନଫର୍ମେସନ୍ ଅନ୍ୟ ଜାଗାକୁ ଯାଉଛି, କିଛି ଆପଣଙ୍କୁ ସେଇଭଳିଆ ଲାଗୁଛି, ତ ଡାଇରେକ୍ଟ ଆପଣଙ୍କୁ ନିକଟସ୍ଥ ପୋଲିସ କେନ୍ଦ୍ରରେ ଆପଣ ଇନଫର୍ମେସନ୍ ଦେଇପାରିବେ। ଇଣ୍ଟେଲିଜେନ୍ସ ବ୍ୟୁରୋକୁ ମଧ୍ୟ ଆପଣ ଇନଫର୍ମେସନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରିବି କି ଆମେମାନେ ସବୁବେଳେ ଟ୍ରାଏ କରିବା ଦେଶର ସେବା ପାଇଁ, ନୁହଁ କି ଦେଶର ଗଦ୍ଦାରୀ ପାଇଁ।